ନେପାଳଠାରେ ଅନୁଷ୍ଠିତ ହୋଇଥିବା ଓପେନ୍ ଇଣ୍ଟରନ୍ୟାସନାଲ୍ ଗେମ୍ରେ ବ୍ରହ୍ମପୁରର ଦୁଇ ଜଣ ବକ୍ସିଂ ପ୍ରତିଯୋଗୀ ପ୍ରତିଯୋଗିତାରେ ସଫଳ ଆଣିଛନ୍ତି ଏବଂ ଜଣେ ଗୋଲ୍ଡ ଜିତିଥିବା ବେଳେ ଜଣେ ସିଲଭର ଜିତିଛନ୍ତି। ଆଜି ଉଭୟ ପ୍ରତିଯୋଗୀଙ୍କୁ ବ୍ରହ୍ମପୁରଠାରେ ରେଳ ଷ୍ଟେସନଠାରେ ସ୍ଥାନୀୟ ବାସିନ୍ଦା ଏବଂ ତାଙ୍କର ଯେଉଁ ସହକର୍ମୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ଆମେ ମଧ୍ୟ ସେଇ ପ୍ରତିଯୋଗୀମାନେ ଅଛନ୍ତି, କଥା ହେବା। କ'ଣ କହିବେ, କେଉଁଠାରେ ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା ଏବଂ କିଏ ଆୟୋଜନ କରିଥିଲା ଏବଂ ଆପଣ କିପରି ଭାବେ ସେଠି ନିଜର ଖେଳ କୃତିତ୍ୱ ଦେଖାଇଥିଲେ ଏବଂ କିପରି ପ୍ରତିଯୋଗିତାରେ ଗୋଲ୍ଡ ଆଣିବାରେ କେତେ କେତେ ପରିଶ୍ରମ କରିଥିଲେ?
ତ ପ୍ରଥମେ ମୁଁ କହୁଛି, ଆମର ନେପାଳ ଠାରେ ହେଇଥିଲା କାଠମାଣ୍ଡୁ। ସେଇଟା ଆମର ନେପାଳ କରିଦେଇଥିଲା ଏଇ ଗେମ୍। ସେଇଟା ମୁଁ ଭଲ ପରଫର୍ମାନ୍ସ ଦେଇଛି, ଯାହା ବହୁତ ଖୁସି ଅଛି। ମୁଁ ଇଣ୍ଡିଆ ପାଇଁ ମୁଁ ଗୋଲ୍ଡ ମେଡ଼ାଲ ମାରିଛି। ମୁଁ ପ୍ରଥମେ ଭୁଟାନକୁ, ସେକେଣ୍ଡ ନେପାଳ, ଥାର୍ଡ଼ ଶ୍ରୀଲଙ୍କା ହରାଇ ମୁଁ ଏଇ ଗୋଲ୍ଡ ପ୍ରାପ୍ତ କରିଛି।
ତେବେ କେତେ ପରିଶ୍ରମ କରିଥିଲେ ଏଇ ଯେଉଁ ଖେଳ ପାଇଁ, ଦିନକୁ କେତେ ସମୟ ପରିଶ୍ରମ କରିଥିଲେ ଏବଂ ସେଠି କିପରି ରହିଥିଲା, କେତେ ଟଫ୍ ରହିଥିଲା? କଣ୍ଟେଷ୍ଟାଣ୍ଟ ମାନେ ଯେଉଁ ଥିଲେ ଆପଣଙ୍କ ବିରୋଧରେ, ସେମାନେ କେତେ ପ୍ରଦର୍ଶନ କରିଥିଲେ, ଭଲ ପ୍ରଦର୍ଶନ, ଆପଣଙ୍କ ପ୍ରଦର୍ଶନ ମଧ୍ୟରେ କେତେ କଡ଼ା ଟକ୍କର ରହିଥିଲା?
ନାଇଁ, ମୁଁ କହିବିନି, ମୁଁ ବି ପରିଶ୍ରମ କରିଛି। ତାଙ୍କେମାନେ ବି ସେ ବି ଗୋଟେ ସ୍ପୋର୍ଟସମ୍ୟାନ୍, ମୋଠୁ ବି ତାଙ୍କେ ବେହତର କରିଛନ୍ତି। ମାତ୍ର ମୋର ଏମିତି ଗୋଟେ ଟାର୍ଗେଟ୍ ଥିଲା, ଯାହା ମୁଁ ସେଇଠି ଯାଇଛି, ମୁଁ ଇଣ୍ଡିଆ ପାଇଁ ଗୋଲ୍ଡ ଆଣିବି ବୋଲି ମୁଁ ଏଇଟା ଏମ୍ ରଖିଥିଲି। ତ ଏତିକି, ଧନ୍ୟବାଦ।
କ'ଣ କହିବେ, ଯେଉଁଭଳି ଭାବେ ଦେଶ ପାଇଁ ଖେଳିଥିଲେ ଏବଂ ସିଲଭର ମଧ୍ୟ ଜିତିଛନ୍ତି, କେତେ ରହିଥିଲା ସେଇ ସମୟରେ, କିଭଳି ଆପଣ ପରିଶ୍ରମ କରିଥିଲେ ନିଜର ପ୍ରତିଭା ଦେଖାଇବା ପାଇଁ ଏବଂ ସିଲଭର ଜିତିଛନ୍ତି, ନିଜକୁ କେତେ ଗର୍ବ କରୁଛନ୍ତି?
ମୁଁ ଯାହା ଭାବୁନଥିଲି ତାହା ହେଲା। ଏବେ ସିଲଭର ମାରିପାରିଲି ଇଣ୍ଡିଆ ପାଇଁ। ଆମେ ଇଣ୍ଡିଆ ପାଇଁ ମାରିପାରିଲି ସିଲଭର। ତ ପ୍ରଥମ ମୋର ନେପାଳ ସହିତ ଥିଲା, ନେପାଳ ସହିତ ଜିତିଲି। ଫିର୍ ବାଇ ମିଳିଲା ମୋତେ, ବାଇ ମିଳିଲା ପରେ ଭୁଟାନ ସହିତ ପଡ଼ିଲା, ଭୁଟାନ ସହିତ ଲସ୍ ଥିଲା ମୋର, ତ ସେଇଠୁ ସିଲଭର ମିଳିଲା।
ତେବେ କେତେ ଖୁସି ଲାଗୁଛି, କେତେ ଗର୍ବ କରୁଛନ୍ତି, ଆଜି ଦେଶ ପାଇଁ ସିଲଭର ଜିତିଛନ୍ତି?
ମୋର ଏଇଟା ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ପାଇଁ ଯେ ସିଲଭର ମାରିଛି, ତ ବହୁତ ଖୁସି, ଧନ୍ୟ ମନେ କରୁଛି ଯେ ମୁଁ ଇଣ୍ଡିଆ ପାଇଁ ଖେଳିଛି।
ନିଶ୍ଚିତ ଭାବେ ଦେଶ ପାଇଁ ଖେଳିଲେ ଏବଂ ସିଲଭର ମଧ୍ୟ ମାରିଛନ୍ତି। କ'ଣ କହିବେ, ସ୍ଥାନୀୟ ଯେଉଁ ପ୍ରତିଭାମାନେ ବର୍ତ୍ତମାନ ଗୋଲ୍ଡ ଏବଂ ସିଲଭର ଜିତୁଛନ୍ତି, କିପରି କେତେ ଖୁସି ଲାଗୁଛି?
ଆମକୁ ତ ବହୁତ ଖୁସି ଲାଗୁଛି। ଦୁଇ ଭାଇ ଆମ ଦୁର୍ଗା ଆଉ ପ୍ରମୋଦ ଯିବା ଆଗରୁ ଆମ ସହିତ ଯୋଗାଯୋଗ କରିଥିଲେ। ଆମେ ବି କଥା ହେଇକି ଯାଅ, ଆରାମସେ ଖେଳି ଆସ, ଆମର ଶୁଭେଚ୍ଛା ରହୁଛି କହିଥିଲୁ ଆମେ। ଆସିଲା ପରେ ଆମେ ସବୁ ଭାଇମାନେ ମିଶି ତାଙ୍କର ଯିଏ ଆମର ଶିଷ୍ୟମାନେ ଆଉ ମାନେ ବଡ଼ ଆମର ଗଣେଶ ଭାଇ ଆମର ଜିମ୍ ଯେଉଁ ଟ୍ରେନର୍ କରୁଛନ୍ତି, ଆଉ ଆମେମାନେ ସବୁ ମିଶିକି ସବୁ ଶୁଭେଚ୍ଛା ଜଣାଇବା ଆସୁ। ବହୁତ ଖୁସି ଲାଗୁଛି। ଆଗକୁ ଆମର ଆଶୀର୍ବାଦ, ଆଗକୁ ଯାଇ ତାଙ୍କୁ ବି ଖେଳିବେ ଯାଇ।
ନିଶ୍ଚିତ ଭାବେ ଦେଶ ପାଇଁ ଖେଳି ଗୋଲ୍ଡ ଏବଂ ସିଲଭର ଜିତିଛନ୍ତି ଏବଂ ଆସିବା ପରେ ଯେଉଁ ରହିଛନ୍ତି ବ୍ରହ୍ମପୁର ବାସିନ୍ଦାଙ୍କ ତରଫରୁ ସେମାନଙ୍କୁ ଶୁଭେଚ୍ଛା ଜଣାଯାଇଛି ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ କରାଯାଇଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।